ଆଉ କାହାର ଆର୍ଥିକ ସ୍ଥିତି, ବଡ଼ ଏୟାରପୋର୍ଟ ଅଛି, ବଡ଼ ଏୟାରପୋର୍ଟ ଥିଲେ ସାନ ଏୟାରପୋର୍ଟର ମିଶେଇକିରି ଡବଲିଂ କରିବାର ଇଏ ପଡ଼ା ଯୋଜନା ବି ଅଛି। ଯେଉଁ ଏଜେନ୍ସି ଯେ ପ୍ରାଇଭେଟ୍ ହେବ ନ ହେବ ସିଏ ଆଉ ଗୋଟେ କଥା ଅଛି, ଏବଂ ଯେଉଁ ଏଜେନ୍ସିକି ଦିଆଯିବ ଡେଭଲପ୍ କରିବା ପାଇଁ ତାକୁ ହୁବୁଲି ସହିତ ଭୁବନେଶ୍ୱର ମଧ୍ୟ ଦିଆଯାଇପାରେ। ଏଥିପାଇଁ
କି ପ୍ରାଇଭେଟାଇଜେସନ ଯଦି ହେଇଯାଉଛି ତେବେ ବଡ଼ କ୍ଷତି ହେବ, ଆମର କିଛି ଲାଭ ହେବ ନାହିଁ। ପ୍ରକୃତରେ କ'ଣ ରହିବ ତାର ସ୍ଥିତି ଯଦି
ଏ ସମ୍ପର୍କିତ ପ୍ରସ୍ତାବ ଆମ ରାଜ୍ୟ ସରକାରଙ୍କର ଆମର ହସ୍ତଗତ ହେଇନାହିଁ। କେନ୍ଦ୍ର ସରକାରଙ୍କର ଇଏ ବି ଗୋଟେ ପ୍ଲାନିଂ ଅଛି ଯେ ଯେଉଁ ସମାନ୍ତର ସୃଷ୍ଟି କରିବା ପାଇଁ ଦେଶରେ ସାମଗ୍ରିକ ସବୁ ରାଜ୍ୟରେ କେଉଁ ରାଜ୍ୟର ଏୟାରପୋର୍ଟ ଦୁର୍ବଳ ଆର୍ଥିକ ସ୍ଥିତିରେ ଗତି କରୁଛି ଏବଂ ଆଉ କାହାର ଆର୍ଥିକ ସ୍ଥିତି, ବଡ଼ ଏୟାରପୋର୍ଟ ଅଛି, ବଡ଼ ଏୟାରପୋର୍ଟ ଥିଲେ ସାନ ଏୟାରପୋର୍ଟର ମିଶେଇକିରି ଡବଲିଂ କରିବାର ଇଏ ପଡ଼ା ଯୋଜନା ବି ଅଛି। ଯେମିତି ଆପଣ ସମ୍ବାଦପତ୍ରରୁ ଦେଖିବା ଏବଂ ପୂର୍ବରୁ ଆମେ ଏକ ଏ ସମ୍ପର୍କରେ ପ୍ରସ୍ତାବ ସମ୍ପର୍କରେ ଟିକେ ଟିକେ ଅବଗତ ଥିଲୁ ଯେ କେନ୍ଦ୍ର ସରକାର ଏ ପ୍ରସ୍ତାବ ଅଛି ଯେ ଯେମିତିକି ତିରୁଚିର ତିରୁପତି ସହିତ ଏବଂ ବାରାଣାସୀର କୁଶୀନଗର ସହିତ ଏବଂ ଆମର ହୁବୁଲି ସହିତ, ମାନେ ଭୁବନେଶ୍ୱର ଯିଏ ନେବ, ଯେଉଁ ଏଜେନ୍ସି ଯେ ପ୍ରାଇଭେଟ୍ ହେବ ନ ହେବ ସିଏ ଆଉ ଗୋଟେ କଥା ଅଛି, ଏବଂ ଯେଉଁ ଏଜେନ୍ସିକି ଦିଆଯିବ ଡେଭଲପ୍ କରିବା ପାଇଁ ତାକୁ ହୁବୁଲି ସହିତ ଭୁବନେଶ୍ୱର ମଧ୍ୟ ଦିଆଯାଇପାରେ। ଏଥିପାଇଁ ଯେ ଗୋଟିଏ ଭଲ ଚାଲୁଥିବା ଏୟାରପୋର୍ଟ ଏବଂ ଆର୍ଥିକ ଅଭିବୃଦ୍ଧି କରୁଥିବା ଏୟାରପୋର୍ଟ ଏବଂ ଆଉ ଗୋଟେ ଆମ ଭୁବନେଶ୍ୱର ଏୟାରପୋର୍ଟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀ ଯିବା ଆସିବା କରନ୍ତି ଏବଂ ଆମର ଏଇଠି କାର୍ଗୋର ବ୍ୟବସ୍ଥା ମଧ୍ୟ ଭଲ, ପାଖାପାଖି 9,000 10,000 ମେଟ୍ରିକ୍ ଟନ୍ର ମଧ୍ୟ କାର୍ଗୋ ଟ୍ରାନ୍ସପୋର୍ଟ ବି ହୁଏ ଏବଂ ଆମର 30ରୁ ଅଧିକ ଜାଗାକୁ ମଧ୍ୟ ତା'ର ଫ୍ଲାଇଟ୍ ମଧ୍ୟ ଫ୍ଲାଇ କରେ। ଏଇଠି ଯେଉଁ କନେକ୍ଟିଭିଟି ଅଛି ସେ ଦୃଷ୍ଟିରୁ, ଟ୍ରାନ୍ସପୋର୍ଟେସନ୍ ସେ ଦୃଷ୍ଟିରୁ ଏବଂ ଯାତ୍ରୀ ସେ ଦୃଷ୍ଟିରୁ ସବୁଥିରେ ଭୁବନେଶ୍ୱର ହୁବଲି ଠାରୁ ଆଗରେ ଅଛି। କିନ୍ତୁ ହୁବଲି ସହିତ ହୁବଲି ଯେହେତୁ ଯେ ପ୍ରସ୍ତାବ ଯେହେତୁ ଆସେ, ସେତେବେଳେ ଦେଖାଯିବ ଯେ ସରକାର, କେନ୍ଦ୍ର ସରକାରଙ୍କ ଯୋଜନା ଯେ ହୁବଲି ଭଳିଆ ଏକ ମାନେ ଆର୍ଥିକ ପ୍ରଭାବ ନଥିବା, ଅଭିବୃଦ୍ଧି ନଥିବା ଏୟାରପୋର୍ଟ ସହିତ ଭୁବନେଶ୍ୱର ଯୋଡ଼ାଯାଇପାରେ। କିନ୍ତୁ ସେ ପ୍ରସ୍ତାବ ଆମର ହସ୍ତଗତ ହେଇନାହିଁ। ହସ୍ତଗତ ହେଲେ କାମ କରିବୁ, କିନ୍ତୁ ଯାହା ହେବ ଓଡ଼ିଶାର ସ୍ୱାର୍ଥରେ କେବେ ମାନେ ଆଞ୍ଚ ଆସିଲା ଭଳିଆ ଆମେ କେବେ ଚାହିଁବୁ ନାହିଁ ଏବଂ ସେ ତାକୁ ଆଖି ଆଗରେ, ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିକିରି ଆମର ମତାମତ ରହିବ।
ଲିଜ୍ ଦିଆଗଲେ ଓଡ଼ିଶା ପାଇଁ ଭଲ ହେବ ବୋଲି ଆପଣ ଭାବୁଛନ୍ତି?
ନା, ସିଏ ତ ପର ମୁହୂର୍ତ୍ତର କଥା ଅଛି, ପର ମୁହୂର୍ତ୍ତର କଥା ଅଛି। ଏ ସମ୍ପର୍କରେ କୌଣସି ପ୍ରସ୍ତାବ ଆମର ହସ୍ତଗତ ହେଇନି। ଯେବେ କୌଣସି ପ୍ରସ୍ତାବ ଆସିବ, ଓଡ଼ିଶା ସ୍ୱାର୍ଥରେ ହିଁ ଓଡ଼ିଶା ରାଜ୍ୟ ସରକାର କଥା ହେବ।
ସାର୍, ଗତକାଲି ଗଞ୍ଜାମ, ସାର୍, ଗତକାଲି
ପାରାଦୀପରେ ଡଙ୍ଗା ଜାହାଜଟି ବୁଡ଼ିବା ପରେ ଏବେ ବର୍ତ୍ତମାନ ସମୟରେ 22 ଜଣଙ୍କର ତଥ୍ୟ ଠିକ୍ ମିଳିପାରୁନାହିଁ। 2 ଜଣଙ୍କୁ ଯଦିଓ ଉଦ୍ଧାର କରାଯାଇଛି, କିଛି ଚେଷ୍ଟା କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ?
ଏବେ ଆଣ୍ଡାମାନ ନିକୋବରର, ଆମର ଓଡ଼ିଶାର ଏସବୁ କୋଷ୍ଟଗାର୍ଡ଼ ମାନେ ପାରାଦ୍ୱୀପର ସବୁ 3ଟା କୋଷ୍ଟଗାର୍ଡ଼ ପୁରା ଲାଗିଛନ୍ତି। ଯେତେବେଳେ ପ୍ରାୟ ପାଖାପାଖି 450 ନଟିକାଲ ମାଇଲରୁ ଦୂର ଥିଲା ପାରାଦ୍ୱୀପଠୁ, ସେଇଠି ଇଏ ଆଇରନ୍ ଓର୍ ବୋଝେଇ ଜାହାଜଟି, ସେଟା MV ocean ବୋଧେ ୱିନର, ସେ ଜାହାଜଟି ସେଠି ଆମେ ଶୁଣିବାକୁ ପାଇଲୁ, ଜାଣିବାକୁ ପାଇଲୁ ମଧ୍ୟ ଡୁବି ଯାଇଥିବା ଆଶଙ୍କା କରାଯାଉଛି ଏବଂ ସେଇଠୁ 2 ଜଣ ମଧ୍ୟ କ୍ରିଉ ମେମ୍ବର ମଧ୍ୟ ରେସ୍କ୍ୟୁ ହେଇଛନ୍ତି। ସେମାନେ ଏବେ ମେଡ଼ିକାଲରେ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଛି। ତାର କାରଣ ବି ଖୋଜା ହେବ, କାହିଁକି ସେଇଟା ଆମର ଏଠୁ ପାରାଦ୍ୱୀପରୁ ଯାଉଥିଲା, କାହିଁକି ଏଇଟା ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ତା ସମ୍ପର୍କରେ ମଧ୍ୟ ସବିଶେଷ।
ସାର୍, କାଲି ବ୍ରହ୍ମପୁର ଜିଲ୍ଲା ସଭାପତି ଆସିଥିଲେ, ମଧ୍ୟ ପାର୍ଟି ଅଫିସ୍ ଆସିଥିଲେ।
ନାଇଁ, ଇଏ ସମ୍ପର୍କରେ କୌଣସି ଅଧିକାରୀ ଶୁଣୁନାହାନ୍ତି, କୌଣସି ଅଧିକାରୀ ତାଙ୍କର ନିୟମ ବହିର୍ଭୂତ କାମ କରିବେ, ତାକୁ କେବେ ରାଜ୍ୟ ସରକାର ଶୁଣିବେ ନାହିଁ। ଏ ସମ୍ପର୍କରେ ମଧ୍ୟ ଗତକାଲି ଆସିକିରି ଅଭିଯୋଗ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯିଏ ଆଇନର ଉର୍ଦ୍ଧ୍ୱ ରହିକି କାମ କରିବ, ସେ ଅଧିକାରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ।